ନମସ୍କାର ଫ୍ରେଣ୍ଡସ୍, ଇନଫର୍ମେସନ୍ ଖୁସିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଜନେସ୍ ଆଇଡ଼ିଆ ବିଷୟରେ କହିବି। ଛୋଟ ବିଜନେସ୍ଟିଏ, ବେଶୀ ଇନଭେଷ୍ଟ ନାହିଁ, ଫିର୍ ବି ଆର ଯଦି ଆପଣ ଲାଭ ହିସାବ କରିବା ପାଇଁ ଚାହିଁବେ ତ ବହୁତ କିଛି ପାଇପାରିବେ। ତ ଲାଭ ତ ବହୁତ ଅଧିକ। ସେଇ ହିସାବରେ ମୁଁ ଆପଣମାନଙ୍କୁ ସେ ବିଜନେସ୍ର ଡିଟେଲ୍ କହିବି। ତ ଏ ବିଜନେସ୍ କ'ଣ, ତ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲ୍ ଆପଣ ପ୍ରଥମ କରି ଆସିଛନ୍ତି ତ ଆମ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏ ବିଜନେସ୍ ବିଷୟରେ ଜାଣିବା। ଇଏ ହେଉଛି ଚାଟ୍ ବିଜନେସ୍ ବା ଗୋଟେ ଛୋଟ ଠେଲାରେ ଏ ବିଜନେସ୍ ଆପଣ କରିପାରିବେ। ଏ ବିଜନେସ୍କୁ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ମୋର ଜଣେ ସାଥୀଙ୍କୁ ଯିଏ ବିଜନେସ୍ କରୁଛନ୍ତି ତାଙ୍କୁ ପଚାରି ବୁଝିବା ଏବଂ କେମିତି ଏ ବିଜନେସ୍ ହେଉଛି, ଆଉ ବିଜନେସ୍ ପାଇଁ ରିକ୍ୱାରମେଣ୍ଟ କ'ଣ ଆବଶ୍ୟକ ଅଛି, ଆଉ ଏ ବିଜନେସ୍ କଲେ ସିଏ କେମିତି ତାଙ୍କର ପରିବାର ପ୍ରତିପୋଷଣ କରିବା ସହିତ ଜଣେ ଏମ୍ପ୍ଲୟିକି ବି ସେ ରଖିଛନ୍ତି, ଫିରି ଭଲ ଲାଇଫଷ୍ଟାଇଲ୍ ସେ ବି ମେଣ୍ଟେନ୍ କରୁଛନ୍ତି। ତ ଏ ବିଜନେସ୍ କ'ଣ ତା ବିଷୟରେ ଆମେ ଜାଣିବା। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ଆମେ ବିଜନେସ୍ ବିଷୟରେ ଜାଣିବା ସେ ଭାଇଙ୍କ ଠାରୁ। ସେ ଭାଇଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ବିଜନେସ୍ କରୁଛନ୍ତି। ଇଏ ହେଉଛି ଭଦ୍ରକର ଆମର ଦୁର୍ଗା ଚାଟ୍। କ'ଣ ଚାଟ୍?
ଦୁର୍ଗା ଚାଟ୍ ବା ମେଡ଼ିକାଲ ଛକରେ ଲାଗେ।
ମେଡ଼ିକାଲ ଛକରେ। ହଉ, ଇଏ ଆମେ ଜାଣିବା ଏ ଯେଉଁ ଚାଟ୍ ବିଜନେସ୍ ଆପଣ କେତେ ଦିନ ହେଲା କଲେଣି?
8 ବର୍ଷ ହବ।
8 ବର୍ଷ ହେଲାଣି। ତ ଜଣେ ଯେଉଁ ଚାଟ୍ ବିଜନେସ୍ ଆପଣ କରୁଛନ୍ତି, ତ ସେ ଚାଟ୍ ବିଜନେସ୍ର ଆପଣ ଯେଉଁ ପ୍ରଥମେ ଯେଉଁ ଜଣେ ଯଦି ଗୋଟେ ଭାଇ କେହି ଜଣେ ଚାହାନ୍ତି ବିଜନେସ୍ କରିବା ପାଇଁ, ଆପାତତଃ ୟା ପାଇଁ ଇନଭେଷ୍ଟ କେତେ ଦରକାର ଅଛି?
50-60 ହଜାର ହେଲେ ହେଇଯିବ।
50-60 ହଜାର ହେଲେ ହେଇପାରିବ। ହଁ, ଚାଟ୍ ବିଜନେସ୍ କରିବା ପାଇଁ, ଗୋଟେ ଚାଟ୍ ଦୋକାନ କରିବା ପାଇଁ ତାର ଯେଉଁ ଆନୁଷଙ୍ଗିକ ଜିନିଷ ଦରକାର ଅଛି, କ'ଣ କ'ଣ ଆଇଟମ୍ ଦରକାର ଅଛି?
ପ୍ରଥମ କଥା ତ ଆମେ ତ ଠେଲାରେ ବିକୁଛୁ, ଠେଲାଟେ ବନେଇତେ ପଡ଼ିବ। ଠେଲାଟେ ବନେଇଲା ପରେ ତାର ଆବଶ୍ୟକ ଜିନିଷ ପାମ୍ପୁଡ଼ି, ସେଉ।
ଆଚ୍ଛା।
ତାର ମୂଳ ଜିନିଷ ହେଉଛି ଆଳୁ ମଟର।
ଆଚ୍ଛା।
ପାମ୍ପୁଡ଼ି ଯେଉଁ ଅଛି ଦେଖ, ସେଇ ପାମ୍ପୁଡ଼ି ସେ ହେଉଛି ସେଉ ତଳେ ଅଛି, ଝୁରି ଭଜା ଯେଉଁଟା କୁହନ୍ତି ସେ ଅଛି ତଳେ।
ହଁ, ପାମ୍ପଡ଼।
ଏହା ଦରକାର। ଆଉ ଠେଲାଟା ତ ନିହାତି ଦରକାର। ଠେଲାରେ ଯଦି କରିବେ ଠେଲା, ଯଦି ଟେବୁଲ୍ ଫେବୁଲ୍ ପକେଇ କରିପାରନ୍ତି କରିପାରିବ, ନହେଲେ ମେଳାରେ ଯେମିତି ଟେବୁଲ୍ ଫେବୁଲ୍ ପକେଇ କରୁଛନ୍ତି ସେଭଳିଆ ବି କରିହେବ। ସେମିତି କିଛି ନାହିଁ। ଯଦି ଆମେ ପ୍ରତ୍ୟେକ ଦିନ ନେଇକି ଯିବା, ନେଇକି ପଳେଇ ଆସିବା, ଯଦି ମାର୍କେଟରେ ଲଗେଇବା ପାଇଁ ହେବ ଠେଲାଟେ କରତେ ପଡ଼ିବ। ଆଉ ଠେଲାଟେ ବନେଇବ, ଠେଲାଟେ ବନେଇବ, ପ୍ରଥମ ଜିନିଷ ହେଉଛି ତାର ପାମ୍ପୁଡ଼ି, ସେଉ, ଆଳୁ, ମଟର।
ଆଚ୍ଛା।
ଏ ମଟର ଅଛି କେଟିଲ୍ ମଟର, ତା ସାଇଡ଼୍ରେ ମସଲା ଅଛି, ତାପରେ ଏଠି ପିଆଜ କାକୁଡ଼ି ଦରକାର, ସବୁ ତ ଦରକାର।
ଆଚ୍ଛା।
ଆମର ତାୱା ଆସିନି ଏତେ ଆଳୁ ରେଡ଼ି ହେଇନି ଏତେ।
ଆଚ୍ଛା।
ଏଇଠି ଗୋଟେ ତାୱା ରୁହେ, ଏଇଠି ରହିବ ତାୱାଟା।
ଆଚ୍ଛା।
ଆଉ ସେ ଆଳୁ ରହିବ ଥାକ ହେଇକି, ତାକୁ ବନେଇକି ଦିଆ ଯେତିକି ଦରକାର ସେତିକି ହିସାବର ଆଳୁକୁ କାଟିବ, ମଟର ବି ସେତିକି ପକାଇବ, ପ୍ଲସ୍ ମସଲା ପକେଇ ଘାଣ୍ଟିବ। ଘାଣ୍ଟିକି ତାକୁ ପୁରା ଫୁଟିଗଲା ପରେ ପ୍ଲେଟ୍ରେ, ଆମର ତ ପ୍ଲେଟ୍ ଏଇ
ଆମେ ଯଦି ଗୋଟେ ଗୋଟେ କରିକି ହିସାବ କରିବା ତ ପ୍ରଥମେ ଆର ଦରକାର ଅଛି ଆଳୁ, ତାପରେ ମଟର, ମେନଲି ଜିନିଷ ଦରକାର ମଟର, ଆଳୁ, ମଟର।
ଆଳୁ ମଟର, ମଟର ମଟର ଆଳୁ,
ତାପରେ କହୁଛନ୍ତି କ'ଣ ଆମର ଦରକାର ସେଉ ଆଉ ପାମ୍ପଡ଼ ଆଉ ଖଟା ସସ୍, ମିଠା ସସ୍, ଆଉ ଆଉ
ଆଉ ପାମ୍ପୁଡ଼ି, ଆଉ ଖଟା ସସ୍, ମିଠା ସସ୍, ପାମ୍ପଡ଼, ସେଉ, ଆଉ ମସଲା ଯାହା ବନାଯାଏ, ଆଉ ଯେମିତି ଅଦା ରସୁଣ ପିଆଜ ମସଲା ଗୋଟେ। ଆଉ ସସ୍ ଟମାଟୋ ସସ୍, ଟମାଟୋରେ ବନେଇ ହେବ।
ସସ୍ କ'ଣ ଲାଗେ?
ଟମାଟୋକୁ ସିଝା ହେବ, ସିଝା ହେଇକି ପାଣି କଢ଼ା ହେଇକି ବଟା ହେବ, ବଟା ହେଇକି ତାକୁ ଗୁଡ଼ ସହିତ ଦେଇକି ଟିକେ କଷିକି ମିଠା ବନେଇତେ ପଡ଼ିବ ପୁରା।
ସେ ଯେଉଁ ଟମାଟୋ ସସ୍ ଆଉ ଆମ ଯିଏ ସସ୍ ଲାଗୁଛି ସେଇଟା ତିଆରି ନିଜେ କରୁଛନ୍ତି ନା ହେଉଛି କିଣା ହେଉଛି ବଜାରରୁ?
ନା, ନିଜେ କରୁଛୁ, ନିଜେ ନିଜେ ନିଜେ, ହଁ, ନିଜେ ବନାଉ।
ସବୁ ନିଜେ କରୁଛନ୍ତି। ଯଦି ଆମେ ଏଇ ଚାଟ୍ ବିଜନେସ୍ ଉପରେ ଆମେ ଯଦି ଏଷ୍ଟିମେଟ୍ କରିବା ତ ଗୋଟେ ଥର ରେଡ଼ି ମାନେ ହେବା ପାଇଁ, ଥରେ ଗୋଟେ ଦୋକାନ ବାହାରିକି ଯିବା ପାଇଁ ତ ଆବଶ୍ୟକ କେତେ ଟଙ୍କାର ଆମାଉଣ୍ଟ ଲାଗୁଛି?
ଆବଶ୍ୟକ ଆମାଉଣ୍ଟ ସେଇ
ଗୋଟେ ଏଭରେଜ ଆମେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଭରେଜ
ଆଳୁ ମଟର ସବୁ ମିଶେଇକି କହିତେ ଗଲେ 2000 ଭଳି। ଆଉ
ୟାର 2000 ଟଙ୍କା ଯଦି ଟୋଟାଲ ଆମର ଯଦି ଆଳୁ ମଟର ସବୁ ଯେତେ ତାର ଆନୁଷଙ୍ଗିକ ଜିନିଷ, ତ ଯଦି 2000 ଟଙ୍କା ଲାଗୁଛି, ଆମର ଗୋଟେ ଥର ଯେ ଠେଲା ଗଲା ପରେ ବଜାରକୁ ମାର୍କେଟକୁ ଗଲା ପରେ ତାର ଟୋଟାଲ ବିକ୍ରି କେତେ ଟଙ୍କାର ହେଉଛି?
4000 4500 ଭିତରେ ହେବ।
ତାହେଲେ ଏଭରେଜ ଆମେ ଦେଖିବା,
ଯଦି ସରିଯାଏ 4000 4500 ହେବ। ଯଦି ବଳେ କହିହେବନି, ସବୁବେଳେ ତ ସବୁ କଥା ସମାନ ନୁହେଁ।
ଯଦି ମାନେ ଫୁଲ୍ ଯେତେବେଳେ ମାଲ ରେଡ଼ି ହେଇକି ଯାଏ, ତାଙ୍କ କହିବା ଅନୁସାରେ ଫୁଲ୍ ଯଦି ମାଲ ରେଡ଼ି ହେଇକି ଯାଏ, ଗୋଟେ ଥରକର ଇନଭେଷ୍ଟ ତାଙ୍କର 2000 ଭଳିଆ ଲାଗିବ। କିନ୍ତୁ ଯଦି ମାଲ ସବୁ ସରିଯାଏ ତ 4000ରୁ 4500, 5000 ପର୍ଯ୍ୟନ୍ତ ବି ତାଙ୍କର ହେଇପାରେ।
ହେଇପାରେ।
ତ ସେଇ ହିସାବରେ ଯଦି କାଲକୁଲେସନ୍ କରାଯାଏ ତ ତାଙ୍କର ଡେଲିକା ଇନକମ୍, ନିଜେ ମେହନତ କରିକି ଡେଲିକା ଇନକମ୍ ପାଖାପାଖି 1000ରୁ 1500ରୁ 2000, 3000 ପର୍ଯ୍ୟନ୍ତ ବି ଯାଇପାରେ।
ତ ଏଇଭଳି ଯଦି ମାର୍କେଟ ରସ୍ରେ, ଯେଉଁଠି ରସ୍ ଜାଗାରେ ଆପଣ ଚାଟ୍ ଦୋକାନ ଲଗେଇକି ଯଦି ଜଣେ ବିଜନେସ୍ କରେ, ତ ଡେଲିକା ତାର ଯଦି ଏଭରେଜ୍ 2000 ଟଙ୍କା ହେଉଛି ରୁହେ, ତ ମାସ ସାରା ତାର 50ରୁ 60 ହଜାର ଟଙ୍କା ଇନକମ୍ ହେଇପାରିବ। ତ ୱାନ୍ ଟାଇମ୍ ଇନଭେଷ୍ଟ ଠେଲା, ତ ଆଉ ଯେଉଁ ଜିନିଷ ଯାହା ବି ଦରକାର ଡେଲିକା ଜିନିଷ, ତାର ଖାଦ୍ୟ ମାନେ ତିଆରି କରିବା ପାଇଁ, ଚାଟ୍ ପ୍ରସ୍ତୁତ କରିବା ପାଇଁ, ସେଇଟା ଡେଲି ଆପଣଙ୍କୁ ମାର୍କେଟିଂ କରିବା ପାଇଁ ପଡ଼ିବ। ସେଇଟା ହେଉଛି 1000ରୁ 1500, 2000 ପର୍ଯ୍ୟନ୍ତ ଲାଗିବ। ଆଉ ଆପଣ ସେଇଟା ଡବଲ୍, ଯାହାର ମୂଲ୍ୟ ଆପଣ ଡବଲ୍ ବିକିପାରିବେ। ତ ସେଇ ଅନୁସାରେ ତାର ମାସିକିଆ ଯଦି ଆମେ ହିସାବ କରିବା, ତ 50,000 ଟଙ୍କା କୁଆଡ଼େ ଯିବାର ନାହିଁ, 50,000 ଟଙ୍କା ପ୍ରଫିଟ୍ ହେଇପାରିବ। କିନ୍ତୁ ଏଇଭଳି ଭାବରେ ଜଣେ ଭାଇ ତାଙ୍କର ବିଜନେସ୍ କେତେ ବର୍ଷ ହେଲାଣି? 8 ବର୍ଷ ହେଲାଣି।
8 ବର୍ଷ।
8 ବର୍ଷ ହେଲା ଚଳେଇକି ତାଙ୍କର ବିଜନେସ୍ ସେ କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ଚାଟ୍ ଦୋକାନ ନାଁ ରଖିଛନ୍ତି କ'ଣ?
ଦୁର୍ଗା ଚାଟ୍।
ଦୁର୍ଗା ଚାଟ୍।
ଦେଖୁ ନା, ଆଗରେ ଲେଖା ହେଇଛି ପୁରା।
ଆଉ ମୁଁ ଦେଖେଇ ଦେଇଛି, ଦେଖେଇ ବି ଦେଇଛି। ଆଉ ସେ ଭଦ୍ରକ କେଉଁ ଜାଗାରେ ଲାଗୁଛି ଏଇଟା?
ମେଡ଼ିକାଲ ଛକ।
ଆଉ ମେଳା ମହୋତ୍ସବ ହେଲେ କେଉଁଠି କେଉଁଠି ଲାଗେ?
ଗାନ୍ଧୀ ପଡ଼ିଆ, ଆମର ଏଇ ଭଦ୍ରକରେ ଅଛି ଗୋଟେ ଗାନ୍ଧୀ ପଡ଼ିଆ, ଗୋଟେ ନେହେରୁ ଷ୍ଟାଡ଼ିୟମ୍, ଆହୁରି ଅଛି ମେଳା ଫେଳା ଅଛି, ଯେଉଁଠି ହୁଏ ଆମେ ଯାଉ।
ଆଉ ଗୋଟେ ଗୋଟେ ଦିନ ଗୋଟେ ଆଶ୍ଚର୍ଯ୍ୟଜନକ ବିକ୍ରି, ମାନେ ଯେଉଁଟାକି ମାନେ ଗୋଟେ ସରପ୍ରାଇଜେବୁଲ୍ ମାନେ ସେଲିଂ ହୁଏ, ସେଇ କେଉଁ କେଉଁ ଦିନରେ ସେଇଟା ଆସେ?
ନେହେରୁ ଷ୍ଟାଡ଼ିୟମରେ ପଡ଼େ ଜଣେ ଗୋଟେ ଭଦ୍ରାଣୀ ମେଳା।
ଆଚ୍ଛା।
ଭଦ୍ର ସେଇଟାରେ ହିଁ ଭଲ ହୁଏ। ବହୁତ ଲୋକ ହୁଅନ୍ତି।
ଗୋଟେ ଦିନର କେତେ ସେଲିଂ ହୁଏ?
ଗୋଟେ ଦିନ ନିହାତି 15,000 ଭଳିଆ ସେଲ୍ ହୁଏ।
ଗୋଟେ ଦିନରେ ସେ 15,000 ସେଲିଂ ବି କରିଛନ୍ତି। ମାନେ ସେଇ ଇନଭେଷ୍ଟ ସେତିକ ନା ଅଧିକ ଇନଭେଷ୍ଟ?
ନା, ଅଧିକ ଇନଭେଷ୍ଟ ହେବ ନା।
ସେଟା କେତେ ଇନଭେଷ୍ଟ ହେଇଥାଏ?
ଏଇଟା ନିହାତି 5,000 ଭଳିଆ।
5,000 କରିବେ। ଏଇଭଳି ଭାବରେ ସେମାନେ ଚାଟ୍ ବିଜନେସ୍ ମାର୍କେଟରେ କରିକି ମାସକୁ 50,000 ଭଳିଆ ତ ରୋଜଗାର କରିପାରୁଛନ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।